ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ତମାଣ୍ଡୋ ସଭାରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ଆଗ୍ରେସିଭ ମୋଡ୍। ଅଧଘଣ୍ଟାର ଭାଷଣରେ ଉଭୟ ରାଜ୍ୟ ଓ କେନ୍ଦ୍ର ଉପରେ ଘନ ଘନ ଆକ୍ରମଣ। ନବୀନଙ୍କୁ ମୋଦିଙ୍କ ଜୁନିୟର ପାର୍ଟନର କହି ଶାଣିତ ଆକ୍ରମଣ କରିଛନ୍ତି ରାହୁଲ। କହିଛନ୍ତି, କେନ୍ଦ୍ରରେ ମୋଦି, ଓଡ଼ିଶାରେ ନବୀନଙ୍କ ଚିନ୍ତାଧାରା ଏକ। ଯଦି ଓଡ଼ିଶାରେ କଂଗ୍ରେସ କ୍ଷମତାକୁ ଆସେ, କୃଷି ଋଣ ଛାଡ଼ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ରାହୁଲ। ଚିଟ୍ଫଣ୍ଡ ଦୁର୍ନୀତିକୁ ନେଇ ମଧ୍ୟ ରାଜ୍ୟ ଉପରେ ଜୋରଦାର ବର୍ଷିଛନ୍ତି ରାହୁଲ।
ଆରମ୍ଭରୁ ଆଟାକ୍। ଉଭୟ ନବୀନ ଓ ମୋଦିଙ୍କୁ ରାହୁଲଙ୍କ ଜୋରଦାର ଟାର୍ଗେଟ। ତମାଣ୍ଡୋ ପରିବର୍ତ୍ତନ ସଭାରେ ଅଧଘଣ୍ଟାର ଭାଷଣରେ ଆମୂଳଚୂଳ ଉଭୟ ମୋଦି ଓ ନବୀନ ସରକାରଙ୍କ ଉପରେ ବର୍ଷିଛନ୍ତି ରାହୁଲ।
पंजाब और हरियाणा, पंजाब और हरियाणा
ଭାଷଣ ଆରମ୍ଭରୁ ରାହୁଲ କହିଲେ, ଉଭୟ ମୋଦି ଓ ନବୀନ ସରକାରଙ୍କ ଚିନ୍ତାଧାରା ଏକ।
चलेगा ये और पूरे हिंदुस्तान को देता है, दबा देता है।
କିଛି ଉଦ୍ୟୋଗପତିଙ୍କୁ ଧରି ସେମାନଙ୍କ ବିକାଶ କରୁଛନ୍ତି। ନବୀନଙ୍କୁ ମୋଦିଙ୍କ ଜୁନିୟର ପାର୍ଟନର କହି କଡ଼ା ସମାଲୋଚନା କରିଛନ୍ତି କଂଗ୍ରେସ ସଭାପତି।
1 लाख
ରାହୁଲ ବାରମ୍ବାର ଗୋଟିଏ କଥା ଦୃଢ଼ତାର ସହ କହିଛନ୍ତି ଯେ କଂଗ୍ରେସ ସରକାର କ୍ଷମତାକୁ ଆସିଲେ 10 ଦିନରେ ଓଡ଼ିଶାର ଚାଷୀଙ୍କ ସବୁ ଋଣ ଛାଡ଼ କରାଯିବ।
किसानों को पैसा जाना था, सरकारी स्कूलों में जो जाना था, सरकारी अस्पतालों में जो जाना था, किसानों को जो पैसा
ଏଥିସହ ଧାନ ଏମଏସପି 2600 ଟଙ୍କା କରାଯିବ। ରାଜ୍ୟରେ ଖାଲି ପଡ଼ିଥିବା 1 କୋଟି 31 ଲକ୍ଷ ପଦବୀ କଂଗ୍ରେସ ପୂରଣ କରିବ ବୋଲି କଥା ଦେଇଛନ୍ତି ରାହୁଲ।
कांग्रेस पार्टी के कार्यकर्ता और कांग्रेस पार्टी के नेता जाके दिल्ली में नरेंद्र मोदी को आमंत्रण।
ଭାଷଣରେ ଚିଟଫଣ୍ଡ ପ୍ରସଙ୍ଗ ବି ଉଠାଇଛନ୍ତି ରାହୁଲ ଗାନ୍ଧୀ। ଓଡ଼ିଶା ସରକାରଙ୍କୁ ନାଗପୁର ଓ ଦିଲ୍ଲୀରୁ କଣ୍ଟ୍ରୋଲ କରାଯାଉଛି ବୋଲି କହି ସମାଲୋଚନା କରିଛନ୍ତି।
मेरी आपको जहां भी जरूरत पड़े, नरेंद्र मोदी जी की सरकार और यहां उड़ीसा में नवीन पटनायक जी की सरकार, सोच एक ही है। सोच है कि 15-20 उद्योगपतियों को पकड़ो, उनको प्रदेश का या देश का पूरा का पूरा धन पकड़ा दो, उनसे अपनी मार्केटिंग करवाओ और ब्यूरोक्रेट्स और अफसरों से देश को या प्रदेश को चलाओ। मैं उड़ीसा की जनता को, उड़ीसा के किसानों को कहना चाहता हूं, आप घबराइए मत, 2-3 महीने हैं और मेरी बात आप अच्छी तरह सुन लीजिए। जैसे ही यहां कांग्रेस पार्टी की सरकार आएगी, उसके बाद आप 10 तक गिनना, 11 नहीं 10, 1 2 3 4 5 6 7 8 9 10, 10 दिन के अंदर उड़ीसा के किसानों का कर्जा माफ करके कांग्रेस पार्टी दे देगी। यहां पे जो भ्रष्टाचार हुआ है उसके कारण उड़ीसा का रिमोट कंट्रोल हिंदुस्तान के भ्रष्ट चौकीदार के हाथ में है। जब वो बटन दबाते हैं नवीन पटनायक उठते हैं, जब वो बटन दबाते हैं नवीन पटनायक बैठ जाते हैं। पार्लियामेंट हाउस में कोई बिल पास करने की जरूरत होती है, चौकीदार बटन दबाता है, नवीन पटनायक जी बिल पास करते हैं।
ତମାଣ୍ଡୋ ସମାବେଶରେ ନିର୍ଦ୍ଧାରିତ କାର୍ଯ୍ୟସୂଚୀଠାରୁ ବିଳମ୍ବରେ ପହଞ୍ଚିଥିଲେ ରାହୁଲ ଗାନ୍ଧୀ। ସଭା ମଞ୍ଚରେ ରାହୁଲଙ୍କୁ ବିରାଟ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ ଦଳୀୟ କାର୍ଯ୍ୟକର୍ତ୍ତା। ରାହୁଲ ମଞ୍ଚାସୀନ ହେବା ପରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ବିରୋଧୀ ଦଳ ନେତା ନରସିଂହ ମିଶ୍ର ସଭାରେ ଅଭିଭାଷଣ ରଖିଲେ। ଉଭୟ ନେତା ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ।
ସାରା ଓଡ଼ିଶାରେ ଯୁବ ସମାଜର ପରିସ୍ଥିତି କଣ? ତାଙ୍କ ମ୍ୟାନିଫେଷ୍ଟୋରେ ସେ କହିଥିଲେ ଯେ ପ୍ରତି ବର୍ଷ 2 ଲକ୍ଷ ଯୁବକଙ୍କୁ କର୍ମନିଯୁକ୍ତି ଦିଆଯିବ। 18 ବର୍ଷ ଶାସନ କଲେଣି, 25 ଲକ୍ଷ ଯୁବକ ଆଜି କାର୍ଯ୍ୟ କରିପାରିଥାନ୍ତେ। କେତେ ଲକ୍ଷ କାମ କଲେଣି, ଚାକିରି ପାଇଲେଣି?
ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ପଡ଼ିବ। ଏ ଅନୁରୋଧ କରି ଏବଂ ଆଗାମୀ ଦିନରେ କଠୋର ପରିଶ୍ରମ କରି ଓଡ଼ିଶାରେ କଂଗ୍ରେସ କେମିତି ଶାସନକୁ ଫେରିବ ସେ ଦିଗରେ ସମସ୍ତେ ଆପଣମାନେ ଉଦ୍ୟମ କରିବେ, ଏ ବିଶ୍ୱାସ ଆମର ସମସ୍ତଙ୍କର ଅଛି।
ପରିବର୍ତ୍ତନ ସମାବେଶରେ ହଜାର ହଜାର ସଂଖ୍ୟାରେ ଯୋଗ ଦେଲେ ଦଳୀୟ କାର୍ଯ୍ୟକର୍ତ୍ତା। ରାହୁଲଙ୍କ ଅଭିଭାଷଣ କଂଗ୍ରେସ କାର୍ଯ୍ୟକର୍ତ୍ତାଙ୍କୁ ଉତ୍ସାହିତ କରିବା ସହ ନିର୍ବାଚନ ପ୍ରସ୍ତୁତି ପାଇଁ ଯୋଗାଇଛି ଖୋରାକ। ତମାଣ୍ଡୋରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ସନ୍ତୋଷ ବାରିକ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ରାହୁଲଙ୍କ ଓଡ଼ିଶା ଗସ୍ତ ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ଓଡ଼ିଶା ପ୍ରତି କଂଗ୍ରେସର ଦରଦ କେତେ ତାହା ସମସ୍ତଙ୍କୁ ଜଣା। ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିବାବେଳେ ରାଜ୍ୟର ସମସ୍ୟା ନେଇ ତାଙ୍କୁ ଅବଗତ କରାଇଥିଲୁ, ହେଲେ ତାଙ୍କର ଉତ୍ତର ଥିଲା ଟଙ୍କା କଣ ଗଛରେ ଫଳେ। ଏଥିରୁ କଂଗ୍ରେସର ଓଡ଼ିଶା ପ୍ରତି କେତେ ଆନ୍ତରିକତା ରହିଛି ତାହା ଜଣାପଡୁଛି ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ମାନେ ଓଡ଼ିଶାକୁ ଲୁଟ୍ କରୁଛନ୍ତି, ଯେଉଁମାନେ ଓଡ଼ିଶାକୁ ଏପର୍ଯ୍ୟନ୍ତ ପଛରେ ରଖିଛନ୍ତି, ସେମାନଙ୍କର କୁମ୍ଭୀର କାନ୍ଦଣା କାନ୍ଦିବା ପାଇଁ ରାହୁଲ ଗାନ୍ଧୀ ଯାଇଛନ୍ତି ଓଡ଼ିଶା। ବାରମ୍ବାର ଓଡ଼ିଶାକୁ ଓ ଓଡ଼ିଆ ମାନସିକତାକୁ ଅପମାନିତ କରିଥିବା ଦଳର ନାଁ ହେଲା କଂଗ୍ରେସ ଦଳ। ମୁଁ ଲୋକସଭାରେ ଥିଲି, ଆମେ ଯାଇଥିଲୁ ଓଡ଼ିଶାର ଲୋକସଭା ସଦସ୍ୟମାନେ ପ୍ରଧାନମନ୍ତ୍ରୀ, ତତ୍କାଳୀନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ଓଡ଼ିଶାର ଗୁହାରି କରିବା ପାଇଁ। ଓଡ଼ିଶାର ଲୋକ ଏ କଥାକୁ ଭୁଲି ନାହାନ୍ତି ଯେ ମନମୋହନ ସିଂ କହିଥିଲେ ଟଙ୍କା କ'ଣ ଗଛରେ ଫଳେ। ମନମୋହନ ସିଂ କଂଗ୍ରେସ ଦଳର ପ୍ରଧାନମନ୍ତ୍ରୀ ଥିଲେ। ଯେବେ ଯେବେ କଂଗ୍ରେସ ଦଳ ଦେଶରେ ଶାସନ କରିଛି, ଓଡ଼ିଶାକୁ ଅନ୍ୟାୟ ହେଇଛି। ଦେଖନ୍ତୁ ଯେଉଁ
ଓଡ଼ିଶା ଗସ୍ତରେ ବୁଦ୍ଧିଜୀବୀଙ୍କ ସହ ମତ ବିନିମୟ କରିଛନ୍ତି କଂଗ୍ରେସ ସଭାପତି। ହୋଟେଲ ମେଫେୟାରରେ ଦୈନିକ ଖବରକାଗଜ ସମାଜ ପକ୍ଷରୁ ଆୟୋଜିତ ବୁଦ୍ଧିଜୀବୀ ସମ୍ମିଳନୀ ଟାଉନ୍ ହଲ୍ କାର୍ଯ୍ୟକ୍ରମରେ ଭାଗ ନେଇ ଉଭୟ ଦେଶ ଓ ରାଜ୍ୟର କୃଷି, ନିଯୁକ୍ତି, ସ୍ୱାସ୍ଥ୍ୟ ସେବା ଭଳି ଅନେକ ପ୍ରସଙ୍ଗରେ ନିଜସ୍ୱ ମତ ରଖିଛନ୍ତି ରାହୁଲ। ପ୍ରାୟ ଦେଢ଼ ଘଣ୍ଟା କାଳ ରାହୁଲ ନିଜର ଅଭିଭାଷଣ ରଖିବା ସହ ବିଭିନ୍ନ ପ୍ରସଙ୍ଗରେ ବୁଦ୍ଧିଜୀବୀଙ୍କ ପ୍ରଶ୍ନର ଉତ୍ତର ରଖିଥିଲେ। ଓଡ଼ିଶାରେ କାଳିଆ ଯୋଜନା ସହ ଦେଶରେ ନିଯୁକ୍ତି ସଙ୍କଟ ଏବଂ ଭଉଣୀ ପ୍ରିୟଙ୍କାଙ୍କ ରାଜନୀତି ପ୍ରବେଶ ନେଇ ମତ ରଖିଥିଲେ ରାହୁଲ।
What is going on in Orissa today? Suddenly, Mr. Naveen Patnaik has woken up to the idea that farmers need his help. What has he been doing for the last 10, 15 years? Why is it suddenly now that in Chhattisgarh we are giving MSP and that we've done farm loan waiver, now suddenly Mr. Naveen Patnaik has woken up to the plight of the farmers? What has been going on with the Adivasis of this state? What has been happening to the Dalit communities of this state? And India frankly is the only country that can step up to this challenge. India talks about, Modi ji talks about Make in India. What's the actual result? 24 hours, 50,000 jobs every day in China. In the same 24 hours, India produces 450 jobs. This is not my data, this is the data of the government of India in the Lok Sabha. I think I've read in the media that, oh, this is a decision that has been taken over the last 10 days. Actually, this decision was taken some years back. I've been having a discussion with my sister about her joining politics, and her pushback to me was that my children are very young and I need to spend time looking after them. And now her children have reached an age where one of them has gone to university and the other one is about to go to university. So it's quite a strange thing. If you pick up the phone and you ask my sister, listen, what do you think about this issue? And you pick up the phone and you ask me, and we are sitting in different rooms, 80% of the time you'll get the same answer. Really. So she is like, you have to understand my relationship with my sister.
ଆଗକୁ ଦେଖିବା ଅନେକ ଗୁରୁତ୍ୱପୂର୍ଣ୍ଣ ଖବର। ବର୍ତ୍ତମାନ ଆମରି ଓଡ଼ିଶାରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। କାଳିଆ ପାଇଁ ଖୁସି ଚାଷୀ। କାଳିଆ ଯୋଜନାରେ ଚାଷୀଙ୍କୁ ମିଳିଲା ଆର୍ଥିକ ସହାୟତା। ପୁରୀରେ କାଳିଆ ସହାୟତା ପତ୍ର ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଚାଷୀଙ୍କ ଆକାଉଣ୍ଟରେ 5ଟି କିସ୍ତିରେ 5000 ଲେଖାଏଁ ମିଳିବ। ବିନା ସୁଧରେ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ପାଇପାରିବେ ଚାଷୀ। କାଳିଆ ଯୋଜନା ଓଡ଼ିଶା ଅର୍ଥନୀତିରେ ମାଇଲ ଖୁଣ୍ଟ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ହାତରେ ପ୍ଲାକାର୍ଡ, ପୋଷ୍ଟର ଆଉ ବ୍ୟାନର, ରାଲି, ଶୋଭାଯାତ୍ରା ଓ ପଦଯାତ୍ରା, ଏକାଠି ହୋଇଛନ୍ତି ହଜାର ହଜାର ଚାଷୀ। ଲୋକାରଣ୍ୟ ପରିବେଶ। ଇଏ ହେଉଛି ପୁରୀ ମାଳତୀ ପାଟପୁର କୃଷି ମହାସମାବେଶର ଦୃଶ୍ୟ। ସମାବେଶକୁ ଉଦ୍ଘାଟନ କରି କାଳିଆ ସହାୟତା ରାଶି ପ୍ରଦାନ କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ସମାବେଶରେ ବିଭିନ୍ନ ଜିଲ୍ଲାର 10 ଜଣ ଚାଷୀଙ୍କୁ କାଳିଆ ସହାୟତା ଅର୍ଥ ରାଶି ପତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ 12,45,490 ହିତାଧିକାରୀଙ୍କୁ ମିଳିବ ସହାୟତା।
ଚାଷୀଙ୍କ ଆକାଉଣ୍ଟରେ 5000 ଟଙ୍କା ଲେଖାଏଁ ଜମା କରାଯିବ। 5ଟି କିସ୍ତିରେ ମିଳିବ 25,000 ଟଙ୍କା। ଉଭୟ ଖରିଫ ଓ ରବି ଫସଲ ପାଇଁ ମିଳିବ ଆର୍ଥିକ ସହାୟତା। ପ୍ରତିବର୍ଷ ଅକ୍ଷୟ ତୃତୀୟା ଓ ନୂଆଖାଇରେ 5000 ଲେଖାଏଁ ଟଙ୍କା ଚାଷୀଙ୍କ ଆକାଉଣ୍ଟରେ ଜମା କରିବେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ କହିଛନ୍ତି, କାଳିଆ ସହାୟତା ପାଇବେ ରାଜ୍ୟର 92% ଚାଷୀ। ଚାଷ କାମ କରିପାରୁନଥିବା ବ୍ୟକ୍ତି ଓ ଭୂମିହୀନ କୃଷି ଶ୍ରମିକଙ୍କୁ ମଧ୍ୟ 10,000 ଟଙ୍କା ଲେଖାଏଁ ସହାୟତା ଦିଆଯିବ। ବିନା ସୁଧରେ 50,000 ଟଙ୍କା ପର୍ଯ୍ୟନ୍ତ ଫସଲ ଋଣ ପାଇପାରିବେ ଚାଷୀ। କାଳିଆ ଯୋଜନାରେ ଭୂମିହୀନ ଚାଷୀଙ୍କ ଜୀବନ ଜୀବିକା ପାଇଁ 12,500 ଟଙ୍କାର ସହାୟତା ମିଳିବ। ମୁଖ୍ୟମନ୍ତ୍ରୀ କହିଛନ୍ତି, କାଳିଆ ଯୋଜନା ଓଡ଼ିଶା ଅର୍ଥନୀତିରେ ମାଇଲଖୁଣ୍ଟ ହୋଇ ରହିବ। କାଳିଆ ଯାତ୍ରାକୁ କେହି ରୋକିପାରିବେ ନାହିଁ।
ମହାପ୍ରଭୁକୁ ଆଶୀର୍ବାଦ ନେଇ କାଳିଆ ଯାତ୍ରା ଆରମ୍ଭ କଲି। କାଳିଆ ଯାତ୍ରାକୁ କେହି ରୋକି ପାରିବେ ନାହିଁ। ଓଡ଼ିଶାର ଅର୍ଥନୀତିର ବିକାଶରେ ଏକ ମାଇଲଷ୍ଟୋନ ହୋଇ ରହିବ। ମୁଁ 12 ଲାଖ ଚାଷୀମାନଙ୍କୁ ଫଣ୍ଡସ୍ ଟଙ୍କା ରିଲିଜ କରିଛି। ଆପଣମାନେ ଖୁସି ତ?
କୃଷି ମହାସମାବେଶରେ ଯୋଗଦେଇ ଅର୍ଥମନ୍ତ୍ରୀ କହିଛନ୍ତି, କାଳିଆ ଯୋଜନାରେ ଚାଷୀର ଆର୍ଥିକ ମାନଦଣ୍ଡ ସୁଦୃଢ଼ ହେବା ସହ ରାଜ୍ୟର ଉନ୍ନତି ହେବ। କାଳିଆ ସହାୟତା ପାଇବା ପରେ ଚାଷୀ କହିଛନ୍ତି, ସେମାନଙ୍କୁ ଆଉ ସାହୁକାରଙ୍କ ଦ୍ୱାରା ଶୋଷଣର ଶିକାର ହେବାକୁ ପଡ଼ିବ ନାହିଁ। ଏଣିକି ପରିବାର ଭରଣ ପୋଷଣ ସହଜ ହେବ।
ଆଜି ଶ୍ରୀକ୍ଷେତ୍ର କାଳିଆଙ୍କ ଜାଗାରେ କୃଷକମାନଙ୍କ ପାଇଁ ଉଦ୍ଦିଷ୍ଟ କାଳିଆ ଯୋଜନାରେ 12,45,000 ଚାଷୀ ସେମାନଙ୍କର ସିଧାସଳଖ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ଆଜି ଯେଉଁଭଳି ଏଠି ସମାବେଶ ହେଇଛି, ଏ ସମାବେଶ ପ୍ରମାଣିତ କରୁଛି, ସାରା ଭାରତବର୍ଷକୁ ବାର୍ତ୍ତା ଦେଉଛି ଯେଉଁ କାଳିଆ ଯୋଜନା ଆର କୌଣସି ତୁଳନା ନାହିଁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ କାଳିଆ ଯୋଜନା କୃଷକମାନଙ୍କ ମନରେ ଏକ ଉତ୍ସାହ ଏବଂ ଉଦ୍ଦୀପନା ସୃଷ୍ଟି କରିଛି, ଯାହାର କି ପ୍ରତିଫଳନ ଆଜିର ସମାବେଶରୁ ସ୍ପଷ୍ଟ ଆପଣମାନେ ବାରି ହୋଇପାରିବେ। ଲକ୍ଷରୁ ଅଧିକ ଲୋକ ଚାଷୀ ମଧ୍ୟ ଏଠି ସମାବେଶ ହେଇଛନ୍ତି।
ବହୁତ ଖୁସି। କାଳିଆ ଯୋଜନା ନିଶ୍ଚିତ ଭାବେ ଆମ ଚାଷୀଗୁଡ଼ିକୁ ସହାୟକ ହେବ। ବହୁତ ପଇସା ଲୋକ ପାଇବେ, କୃଷି କ୍ଷେତ୍ରରେ ଅଗ୍ରଣୀ ହେବେ।
ନବୀନ ସରକାରଙ୍କର ଯେଉଁ ଚାଷୀଙ୍କ ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ସେଥିରେ ଆମେ ବହୁତ ଖୁସି ଚାଷୀକୂଳ। କାହିଁକିନା ଆଗାମୀ ଦିନରେ ଏ ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚିବ ଏବଂ ଚାଷୀମାନେ ନିଶ୍ଚିତ ଭାବରେ ଆଗକୁ ଆଗ ଉନ୍ନତି କରିବେ।
ସମାବେଶରେ ଯୋଗଦେବା ପୂର୍ବରୁ ମୁଖ୍ୟମନ୍ତ୍ରୀ ଶ୍ରୀଜୀଉଙ୍କ ଦର୍ଶନ କରିଥିଲେ। କାଳିଆ ଯୋଜନାର ସଫଳତା କାମନା କରି ମହାପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ଏହାପରେ ମାଳତୀ ପାଟପୁର ପାଖ ରାହାଙ୍ଗିରିଆ ହେଲିପ୍ୟାଡ୍ରେ ଓହ୍ଲାଇଥିଲେ ମୁଖ୍ୟମନ୍ତ୍ରୀ। ସେଠାରୁ କାର ଯୋଗେ ଯାଇଥିଲେ କୃଷି ସମାବେଶ ସଭାସ୍ଥଳକୁ। ମୁଖ୍ୟମନ୍ତ୍ରୀ ପହଞ୍ଚିବା ପୂର୍ବରୁ ମଞ୍ଚରେ ବିଭିନ୍ନ ଲୋକକଳା ଓ ନୃତ୍ୟ ପରିବେଷଣ କରାଯାଇଥିଲା। ପୁରୀରୁ କ୍ୟାମେରା ପର୍ସନ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସାଧାରଣତନ୍ତ୍ର ଦିବସ ପାଇଁ ଜୋରଦାର ପ୍ରସ୍ତୁତି। କାଲି ଭୁବନେଶ୍ୱରର ମହାତ୍ମା ଗାନ୍ଧୀ ମାର୍ଗରେ ଜାତୀୟ ପତାକା ଉତ୍ତୋଳନ କରିବେ ରାଜ୍ୟପାଳ। ରାଜ୍ୟସ୍ତରୀୟ ପରେଡରେ ଭାଗ ନେଉଛନ୍ତି 56ଟି ଦଳ। ସୁରକ୍ଷା ପାଇଁ ଖଞ୍ଜାଯାଇଛି 50ଟି ସିସିଟିଭି। ସେହିପରି କଟକ ବାରବାଟୀ ଷ୍ଟାଡିୟମରେ ଜାତୀୟ ପତାକା ଉତ୍ତୋଳନ କରିବେ ମୁଖ୍ୟମନ୍ତ୍ରୀ। ସାଧାରଣତନ୍ତ୍ର ଦିବସ ପାଇଁ ନକ୍ସଲ ପ୍ରବଣ ଜିଲ୍ଲା କନ୍ଧମାଳ ଓ ରାୟଗଡ଼ା ସୀମାନ୍ତରେ ଜୋରଦାର କମ୍ପିଂ ସହ ସହରକୁ ସମସ୍ତ ପ୍ରବେଶ ପଥ ସିଲ୍ କରିଦିଆଯାଇଛି।
70ତମ ସାଧାରଣତନ୍ତ୍ର ଦିବସ ପାଇଁ ଜୋରଦାର ପ୍ରସ୍ତୁତି। ଶନିବାର ସକାଳ 8:30ଟାରେ ମହାତ୍ମା ଗାନ୍ଧୀ ମାର୍ଗରେ ଜାତୀୟ ପତାକା ଉତ୍ତୋଳନ କରିବେ ରାଜ୍ୟପାଳ ଗଣେଶୀ ଲାଲ। ସମ୍ମିଳିତ ପରେଡରେ ଗ୍ରହଣ କରିବେ ଅଭିବାଦନ। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସରେ ପରେଡରେ ଭାଗ ନେବେ ମୋଟ 56ଟି ଦଳ। ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ 6ଟି ଦଳ। ଏଥିପାଇଁ ପୁରା ଗାନ୍ଧୀ ମାର୍ଗକୁ ରଖାଯାଇଛି କଡ଼ା ସୁରକ୍ଷା ବଳୟରେ। ଖଞ୍ଜାଯାଇଛି 50ଟି ସିସିଟିଭି। ପୁରା ସହରକୁ ଜଗିବେ 30 ପ୍ଲାଟୁନ୍ ଫୋର୍ସ। ସେପଟେ ବାରବାଟୀ ଷ୍ଟାଡିୟମ ସମାରୋହରେ ଜାତୀୟ ପତାକା ଉତ୍ତୋଳନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ସମାରୋହ ପାଇଁ କଟକରେ ମୁତୟନ ହେବେ 15 ପ୍ଲାଟୁନ୍ ଫୋର୍ସ। ବିଭିନ୍ନ ସ୍ଥାନରେ ଚେକିଂ ଓ ବ୍ଲକିଂ କରାଯାଉଥିବା କହିଛନ୍ତି ଡିସିପି।
ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଓ ଅନ୍ୟ ଜାଗାରେ ପୁଲିସର ବନ୍ଦୋବସ୍ତ କରାଯାଇଛି। ରାଜଧାନୀ କ୍ୟାପିଟାଲରେ ମୁଖ୍ୟ ପରେଡ଼ରେ ମହାମହିମ ରାଜ୍ୟପାଳ ପରେଡ଼ର ସଲାମି ନେବେ। 55 ପ୍ଲାଟୁନ୍ସ ସର୍ବମୋଟ ପରେଡ଼ରେ ଭାଗ ନେଉଛନ୍ତି।
26 ଜାନୁଆରୀର ଆରେଞ୍ଜମେଣ୍ଟ ଅଛି। ସେ ଭିତରେ 15 ପ୍ଲାଟୁନ୍ ଫୋର୍ସ ଡିପ୍ଲୟମେଣ୍ଟ ହେବ। ସିଏମ୍ ଆସିବେ, ସେ ଏଠି ମୁଖ୍ୟ ଅତିଥି ଅଛନ୍ତି।
ସାଧାରଣତନ୍ତ୍ର ଦିବସ ପାଇଁ ନକ୍ସଲ ପ୍ରବଣ ଜିଲ୍ଲା ଉପରେ ଆଖି। ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା ରାୟଗଡ଼ା ଜିସିଡି ପଡ଼ିଆରେ ସମ୍ମିଳିତ ପରେଡରେ ଗ୍ରହଣ କରିବେ ଅଭିବାଦନ। ମାଓବାଦୀଙ୍କ ପ୍ରତିରୋଧ ଦିବସ ପାଳନକୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ସଜାଗ ହୋଇଛି। ସୀମାନ୍ତରେ ଜୋରଦାର କମ୍ବିଂ ସହ ସହରର ସମସ୍ତ ପ୍ରବେଶ ପଥ ସିଲ୍ କରିଦିଆଯାଇଛି। ସେହିପରି କନ୍ଧମାଳ ଜିଲ୍ଲାରେ ସବୁ ଥାନାକୁ ଆଲର୍ଟ କରିଛନ୍ତି ଏସ୍ପି। ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଇଁ କଡ଼ା ସୁରକ୍ଷା ବଳୟ ସୃଷ୍ଟି କରାଯାଇଥିବା ସୂଚନା ଦେଇଛନ୍ତି କନ୍ଧମାଳ ଏସ୍ପି।
ରିପବ୍ଲିକ ଡେ ପାଇଁ ସବୁ ପ୍ରକାରର ପ୍ରିକସନ୍ ନିଆ ହେଇଛି। ବର୍ଡର ଏରିଆରେ ଯେଉଁଠି ଆମକୁ ଇଣ୍ଟେଲିଜେନ୍ସ ଅଛି, ସେଇଠି ସବୁ extra intelligence collection and combing operations are going on.
ଯୋଉଠି ବି ଆମକୁ କିଛି ଇନଫର୍ମେସନ୍ ଆସୁଛି, ଆମେ ଏରିଆ ଡୋମିନେସନ୍ ବା ଅଲଗା ଇନଫର୍ମେସନ୍ ବେସ୍ଡ ଅପରେସନ୍ ପ୍ଲାନ୍ କରିକି ଆମେ ଟୋଟାଲ ସିକ୍ୟୁରିଟି ଜିଲ୍ଲାରେ ମେଣ୍ଟେନ୍ କରିକି 26 ଜାନୁଆରୀ ପାଇଁ ପୁରା ଯୋଜନା ଚଲେଇଛୁ।
ସମ୍ବଲପୁରରେ ଅଜବ ସ୍ଥିତି। ହାଇକୋର୍ଟ ବେଞ୍ଚ ସ୍ଥାପନ ଦାବି ପୂରଣ ହେଉନଥିବାରୁ ପ୍ରତିବାଦରେ ଜିଲ୍ଲା ଓକିଲ ସଂଘ କଚେରୀ ଛକରେ ସମାନ୍ତରାଳ ଭାବେ ସାଧାରଣତନ୍ତ୍ର ଦିବସ ପାଳନ କରିବାକୁ ନେଇଛି ନିଷ୍ପତ୍ତି। Bureau report, News 18 Odia.
ଉଡ଼ାଣ ଯୋଜନାରେ ଝାରସୁଗୁଡ଼ାରୁ 6ଟି ସହରକୁ ଉଡ଼ିବ ବିମାନ। ଦିଲ୍ଲୀ, କୋଲକାତା, ରାୟପୁର, ହାଇଦ୍ରାବାଦ, ମୁମ୍ବାଇ ଏବଂ ଭୁବନେଶ୍ୱରକୁ ବାଣିଜ୍ୟିକ ବିମାନ ଉଡ଼ାଣ କରିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଉଡ଼ାଣ 3 ଯୋଜନାରେ ଏହିସବୁ ସହରକୁ SpiceJet, Turbo Air, Jet Airways ସଂସ୍ଥା ସେବା ପ୍ରଦାନ କରିବ ବୋଲି ନୂଆଦିଲ୍ଲୀରେ ଏକ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି। ସେହିପରି ଭୁବନେଶ୍ୱରରୁ 4ଟି ସହରକୁ ବିମାନ ସହ ଯୋଡ଼ାଯିବ। ଭୁବନେଶ୍ୱର ବିମାନ ବନ୍ଦରରୁ ବନାରସ, ରାଉରକେଲା, ଜଗଦଲପୁର ଏବଂ କଲାଇକୁଣ୍ଡାକୁ ବିମାନ ଉଡ଼ାଣ କରିବ। ଏଥିସହ ପ୍ରତିବର୍ଷ ଓଡ଼ିଶାକୁ 101 କୋଟି ଟଙ୍କାର ବିଜିଏ ସହାୟତା କେନ୍ଦ୍ର ସରକାର ଯୋଗାଇଦେବେ। ଓଡ଼ିଶା ଦେଶର ଦ୍ୱିତୀୟ ରାଜ୍ୟ ଭାବେ ସର୍ବାଧିକ ବିଜିଏ ସହାୟତା ପାଇବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ପ୍ରମୁଖ ବ୍ୟବସାୟିକ ପେଣ୍ଠ ଝାରସୁଗୁଡ଼ାରୁ ଦେଶର 6ଟି ଅନ୍ୟ ସହରକୁ ଭୁବନେଶ୍ୱର, କଲିକତା, ହାଇଦ୍ରାବାଦ, ମୁମ୍ବାଇ, ଦିଲ୍ଲୀ, ରାୟପୁର ୟା ମାଧ୍ୟମରେ ଝାରସୁଗୁଡ଼ା ଗୋଟିଏ ପ୍ରମୁଖ ରାଷ୍ଟ୍ରୀୟ ସହର ଭାବେ ପରିଗଣିତ ହେବ।
କେନ୍ଦ୍ରାପଡ଼ା ସହରରେ ଫେରିଲା ଶାନ୍ତି। ସକାଳୁ କର୍ଫ୍ୟୁ ହଟିବା ପରେ ଏକ ଶୋଭାଯାତ୍ରା ଶାନ୍ତ ସହି ନିକଟରୁ ବାହାରି କେନ୍ଦ୍ରାପଡ଼ା ସହର ପରିକ୍ରମା କରି ତିନି ମୁହାଣ ଛକ ନିକଟରେ ପହଞ୍ଚିଥିଲା। ଏହାପରେ ଖୋଲିଥିଲା ସମସ୍ତ ସ୍କୁଲ, କଲେଜ ଓ ଶିକ୍ଷାନୁଷ୍ଠାନ। ଜୀବନଯାତ୍ରା ସ୍ୱାଭାବିକ ହୋଇଛି। ତେବେ ସହରରେ 144 ଧାରା ବଳବତ୍ତର ରହିଛି। ସମୟ ହୋଇଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।